ଚୁନା ମାଛ ଖାଇଲେ ଶରୀରକୁ ମିଳିଥାଏ ଅନେକ ଲାଭ। ପିଲାଙ୍କ ସ୍ମରଣ ଶକ୍ତି ବଢ଼ାଏ ଚୁନା ମାଛ। ସପ୍ତାହରେ ଥରେ ନିଶ୍ଚୟ ଖାଆନ୍ତୁ ଚୁନା ମାଛ। ଚୁନା ମାଛ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସବୁଠି ସହଜରେ ମିଳିଥାଏ। ଏହାକୁ ସବୁ ବର୍ଗର ଲୋକ ଖାଇପାରିବେ, କାରଣ ଏହାର ମୂଲ୍ୟ ମଧ୍ୟ ସେପରି ଅଧିକ ନୁହେଁ। ତେବେ କୁହାଯାଏ, ଚୁନା ମାଛ ମଧ୍ୟରୁ ମହୁରାଳି ମାଛ ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ। ବଡ଼ ମାଛ ତୁଳନାରେ ଚୁନା ମାଛରେ ଭିଟାମିନ୍ ଓ ପ୍ରୋଟିନ୍ ଭରି ରହିଥାଏ। ଅଲଗା ମାଛ ଅପେକ୍ଷା ଚୁନା ମାଛରେ ଖାଦ୍ୟ ହଜମ ଶକ୍ତି ଅଧିକ ଥାଏ। ଚୁନା ମାଛ ପେଟ ପାଇଁ ଖୁବ୍ ଭଲ। ଏହାଦ୍ୱାରା ଶରୀରରେ ହଜମ ଶକ୍ତି ବୃଦ୍ଧି ପାଏ ଓ ବିଭିନ୍ନ ପେଟ ରୋଗରୁ ସୁରକ୍ଷା ମିଳିଥାଏ। ଚୁନା ମାଛ ଶରୀର ପାଇଁ ବେଶ୍ ଉପକାରୀ। ଏଥିରେ ଭିଟାମିନ୍ ଡି ଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଆପଣ ଖାଉଥିବା ସମସ୍ତ ଚୁନା ମାଛ ମଧ୍ୟରୁ ମହୁରାଳି ମାଛ ସବୁଠୁ ଭଲ ବୋଲି କୁହାଯାଏ। ବଡ଼ ମାଛ ଅପେକ୍ଷା ଚୁନା ମାଛର ହଜମ ଶକ୍ତି ଭଲ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜାଣିବାକୁ ମିଳିଛି ଯେ ବଡ଼ ମାଛ ଅପେକ୍ଷା ଚୁନା ମାଛ ଅଧିକ ହିତକର। ଏମିତିରେ ବି ଚୁନା ମାଛ ଅନେକଙ୍କ ପ୍ରିୟ ହୋଇଥାଏ। ସେ ଦୃଷ୍ଟିକୁ ବାଦ ଦେଲେ ଚୁନା ମାଛ ଅନେକ ରୋଗକୁ ମଧ୍ୟ ଦୂର କରିଥାଏ। ଦ ବିଲ୍ସ ଅଫ୍ ବାଂଲାଦେଶ ପକ୍ଷରୁ ଦୀର୍ଘ 10 ବର୍ଷ ଧରି ଛଅଟି ଫୋକାଲ ସାଇଟ୍ରେ ହୋଇଥିବା ଏକ ଗବେଷଣାରୁ ଏ ସମ୍ପର୍କରେ ଜାଣିବାକୁ ମିଳିଛି। ଚୁନା ମାଛ ଖାଇଲେ ଆଖି ସମସ୍ୟା ବି ଦୂର ହୋଇଥାଏ। ଏଥିରେ ବହୁଳ ପରିମାଣର ନ୍ୟୁଟ୍ରିସନ୍ ରହିଛି। ଚୁନା ମାଛରେ ରହିଥିବା ଭିଟାମିନ୍ ଏ ଦୃଷ୍ଟିହୀନତା ଓ ସଂକ୍ରମଣ ଜନିତ ରୋଗରୁ ରକ୍ଷା କରେ। ଶିଶୁମାନଙ୍କୁ ପ୍ରଚୁର ଚୁନା ମାଛ ଖାଇବାକୁ ଦିଅନ୍ତୁ। ସେମାନଙ୍କ ଶରୀର ବୃଦ୍ଧି କରାଇବାରେ ଖୁବ୍ ସହାୟକ ହୁଏ। ଏହାଛଡ଼ା ପିଲାଙ୍କ ମସ୍ତିଷ୍କକୁ ତୀକ୍ଷ୍ଣ ମଧ୍ୟ କରିଥାଏ। ପିଲାଙ୍କୁ ଡାଇରିଆରୁ ରକ୍ଷା କରେ। ଅନ୍ୟ ବଡ଼ ମାଛ ଖାଇଲେ ପେଟ ରୋଗ ହେବାର ସମ୍ଭାବନା ରହିଛି, ମାତ୍ର ଚୁନା ମାଛରେ ସେପରି ସମସ୍ୟା ନାହିଁ। ଏହାକୁ ମସଲା ନ ଦେଇ ଖାଲି ଭାଜି କରି ଖାଇଲେ ବେଶୀ ସୁସ୍ଥକର ହୋଇଥାଏ। ଏଥିରୁ ମିଳୁଥିବା କ୍ୟାଲସିୟମ ଦାନ୍ତ ଓ ହାଡ଼କୁ ଶକ୍ତ କରିଥାଏ। ନିଜ ପିଲାଙ୍କୁ ଶକ୍ତ କରିବାକୁ ଚାହୁଁଥିଲେ ଚୁନା ମାଛ ଖାଇବାକୁ ଦିଅନ୍ତୁ। ଚୁନା ମାଛ ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ କରିବା ସହ ତ୍ୱଚା ଓ କେଶ ପାଇଁ ମଧ୍ୟ ଉପଯୋଗୀ। ଏହା ଦୃଷ୍ଟି ଶକ୍ତି ବୃଦ୍ଧି କରିବା ସହ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇଥାଏ। Bureau report, Odia express.